ଧରିବେ ନଳିନୀ। ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିବେ ନଳିନୀକାନ୍ତ ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିବେ ନଳିନୀକାନ୍ତ। ତେବେ ନିଜ ଶୁଭେଚ୍ଛୁଙ୍କ ସହ ନବୀନ ନିବାସ ଯାଇ ବିଜେଡିରେ ମିଶିବେ ନଳିନୀକାନ୍ତ ପ୍ରଧାନ। ପୂର୍ବତନ ପୂର୍ତ୍ତ ସଚିବ ଏବଂ ଆଜି ବିଜେଡିରେ ମିଶିବାକୁ ଯାଉଛନ୍ତି, ଶଙ୍ଖ ଧରିବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ନବୀନ ନିବାସରୁ ସିଧା ପ୍ରସାରଣ। ନିଜ ଶୁଭେଚ୍ଛୁଙ୍କ ସହ, ନିଜ ସମର୍ଥକଙ୍କ ସହିତ ଯାଇଛନ୍ତି ନଳିନୀକାନ୍ତ ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଆଜି ବିଜେଡିରେ ସାମିଲ ହେଉଛନ୍ତି ଏବଂ ଶଙ୍ଖ ଧରିବାକୁ ଯାଉଛନ୍ତି। ତେବେ ନଳିନୀକାନ୍ତ ପ୍ରଧାନ ପୂର୍ବତନ ପୂର୍ତ୍ତ ସଚିବ ଥିଲେ ଏବଂ ଆଜି ଶଙ୍ଖ ଧରିବାକୁ ଯାଉଛନ୍ତି। ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିବାକୁ ଯାଉଛନ୍ତି ନଳିନୀକାନ୍ତ ପ୍ରଧାନ। ନବୀନ ନିବାସର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୂର୍ବତନ ପୂର୍ତ୍ତ ସଚିବ ଥିଲେ ନଳିନୀକାନ୍ତ ପ୍ରଧାନ ଏବଂ ଆନୁଷ୍ଠାନିକ ଭାବେ ଆଜି ବିଜେଡିରେ ମିଶିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ନିଜ ସମର୍ଥକଙ୍କ ସହିତ, ନିଜ ଶୁଭେଚ୍ଛୁଙ୍କ ସହ। ନବୀନ ନିବାସର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୂର୍ତ୍ତ ସଚିବ, ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ଆଜି ବିଜେଡିରେ ମିଶିବାକୁ ଯାଉଛନ୍ତି ନିଜ ସମର୍ଥକଙ୍କ ସହିତ। ନବୀନ ନିବାସରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ବର୍ତ୍ତମାନ ରାଜନୈତିକ ଦଳ ବଦଳ ଲାଗି ରହିଛି ଏବଂ ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି। ମହେଶ, ଯଦି ନଳିନୀକାନ୍ତ ପ୍ରଧାନଙ୍କ କଥା ଆମେ ଆଲୋଚନା କରୁଛେ, ଶଙ୍ଖ ଧରିବାକୁ ଯାଉଛନ୍ତି, ସମର୍ଥକଙ୍କ ସହିତ ପହଞ୍ଚିଛନ୍ତି, କେମିତି କଣ ତାଙ୍କ ପତିଆରା ଦେଖିବାକୁ ମିଳିବ ନିର୍ବାଚନରେ?
ନିଶ୍ଚିତ ଭାବରେ ଯିଏକି ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ସେ ଆଜି ବିଜେଡି ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି ଏବଂ ସେ ବର୍ତ୍ତମାନ ନବୀନ ନିବାସରେ ମିଶ୍ରଣ ପର୍ବ ଚାଲିଛି। ଆଉ କିଛି ସମୟରେ ମାତ୍ର ସମୟର କିଛି ସମୟର ଅପେକ୍ଷା, ତାପରେ ମୁଖ୍ୟମନ୍ତ୍ରୀ ଆସିବେ। ଏବଂ ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର, ବର୍ତ୍ତମାନ ନବୀନ ନିବାସରେ ଆସି ନଳିନୀକାନ୍ତ ପ୍ରଧାନ ଯିଏକି ଉପସ୍ଥିତ ଅଛନ୍ତି ଏବଂ ବେକରେ ବିଜେଡିର ଉତ୍ତରୀୟ ମଧ୍ୟ ପକାଇ ସାରିଛନ୍ତି। ମାତ୍ର ବିଧିବଦ୍ଧ ଅପେକ୍ଷା ବର୍ତ୍ତମାନ ଦେଖୁଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ପୂର୍ତ୍ତ ସଚିବ ଯିଏ ଥିଲେ ଏବଂ ନାଁ ଅବସର ନେଇଥିଲେ ନଳିନୀକାନ୍ତ ପ୍ରଧାନ ଏବଂ ସମ୍ବଲପୁର ଜିଲ୍ଲାର ଶତାଧିକ କର୍ମୀଙ୍କ ସହିତ ବିଜୁ ଜନତା ଦଳରେ ଆସିକି।
ମହେଶ, ଆପଣ ଦେଖିପାରୁଛନ୍ତି ଯେଉଁଭଳି ଚିତ୍ର ଆମେ ସମସ୍ତଙ୍କୁ ଦେଖାଉଛେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ନବୀନ ନିବାସରେ ଅଛନ୍ତି ସମସ୍ତେ ଏବଂ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ମିଶୁଛନ୍ତି ନଳିନୀକାନ୍ତ ପ୍ରଧାନ। ଚିତ୍ର ଆମେ ଦେଖାଉଛେ ଦର୍ଶକଙ୍କୁ। ଆପଣମାନେ ଦେଖୁଛନ୍ତି ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଛନ୍ତି ନଳିନୀକାନ୍ତ ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୁଷ୍ପ ଦେଇ ଏବଂ ସ୍ୱାଗତ କରିଛନ୍ତି ବିଜେଡିରେ ସାମିଲ ହୋଇଥିବାରୁ। ଯଦି ନଳିନୀକାନ୍ତ ପ୍ରଧାନଙ୍କ କଥା କହିବା, ପୂର୍ତ୍ତ ସଚିବ ଥିଲେ ଏବଂ ଆଜି ନିଜ ଶୁଭେଚ୍ଛୁଙ୍କ ସହ, ସମର୍ଥକଙ୍କ ସହିତ ସେ ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଛନ୍ତି। ଚିତ୍ର ଦେଖିପାରୁଛନ୍ତି ଆପଣମାନେ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି ଏବଂ ଆହୁରି ଦଳକୁ ମଜବୁତ କରିବା ପାଇଁ ସହଯୋଗ କରିଛନ୍ତି ନଳିନୀକାନ୍ତ ତାଙ୍କ ସମର୍ଥକଙ୍କ ସହିତ। ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ବର୍ତ୍ତମାନ ଶଙ୍ଖ ଧରି ସାରିଛନ୍ତି। ପୂର୍ବରୁ ଉତ୍ତରୀୟ ପିନ୍ଧିଥିଲେ, କିନ୍ତୁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି ତାଙ୍କୁ ଏବଂ ଶଙ୍ଖ ଧରିବା ପରେ ଆହୁରି ଦଳକୁ ମଜବୁତ କରାଯିବ, ଦଳ ପାଇଁ ଆହୁରି କାମ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ବିଜୁ ଜନତା ଦଳରେ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ନଳିନୀକାନ୍ତ ପ୍ରଧାନ ଆସିବା ପରେ ସେ ଦଳ ମଧ୍ୟରେ ମଧ୍ୟ ଅଧିକ ମଜବୁତ ହେବେ ଏବଂ ସମସ୍ତେ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ଏବଂ ଯେଉଁ ସବୁ ଅଞ୍ଚଳରେ।
Feel, namely Shri Nalinikant Pradhan, Shri Ramesh Chandra Sai, Shri Jaipal Naik, along with men, one BJP and one Congress leaders of Western Odisha have joined the Biju Janata Dal today.
Their joining will strengthen our party. I welcome them.
So how do you think the manifesto Ghare Ghare Sankha Abhijan is going on? Would you like to react that the people's reaction will be placed in the manifesto?
Absolutely, we shall do that.
ଶଙ୍ଖ ଧରିଲେ ନଳିନୀକାନ୍ତ ପ୍ରଧାନ ଏବଂ ବିଜେଡିରେ ମିଶିଛନ୍ତି ଆନୁଷ୍ଠାନିକ ଭାବେ। ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଛନ୍ତି ତାଙ୍କୁ ଏବଂ ପଶ୍ଚିମ ଓଡ଼ିଶାରେ ଆହୁରି ଦଳ ସଂଗଠିତ ହୋଇ ମଜବୁତ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ନଳିନୀକାନ୍ତ ପ୍ରଧାନଙ୍କୁ ସ୍ୱାଗତ କରିବା ସହିତ ଆହୁରି ଦଳକୁ ମଜବୁତ କରିବାରେ ନଳିନୀକାନ୍ତଙ୍କ ସହଯୋଗ ରହିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ଶଙ୍ଖ ଧରିଛନ୍ତି ନଳିନୀକାନ୍ତ ପ୍ରଧାନ। ନିଜ ଶୁଭେଚ୍ଛୁଙ୍କ ସହ ସମର୍ଥକଙ୍କ ସହିତ ନଳିନୀକାନ୍ତ ପ୍ରଧାନ ପୂର୍ବତନ ପୂର୍ତ୍ତ ସଚିବ ଥିଲେ, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ମିଶିଛନ୍ତି, ଶଙ୍ଖ ଧରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ବିକାଶ ହେବ, ପଶ୍ଚିମ ଓଡ଼ିଶାରେ ଆହୁରି ଦଳ ମଜବୁତ ହୋଇ ନିର୍ବାଚନୀ ପ୍ରଚାର କରିବ ଏବଂ ତା ସହିତ ଦଳ ବିଜୟ ଲାଭ କରିବ ମଧ୍ୟ ଆଶାବାଦୀ ଅଛନ୍ତି ସମସ୍ତେ। ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଶଙ୍ଖ ଧରିଛନ୍ତି, ବିଜେଡିରେ ମିଶିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି ନଳିନୀକାନ୍ତଙ୍କୁ। ତା ସହିତ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଫୋକସ୍ କରିଛନ୍ତି ଏବଂ କହିଛନ୍ତି ଆହୁରି ବିକାଶ ହେବ ଏବଂ ନିର୍ବାଚନୀ ପ୍ରଚାରରେ ମଧ୍ୟ ତାଙ୍କର ସହଯୋଗ ରହିବ।
ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ, ତାଙ୍କ ଲିଡରସିପ୍ରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ିଲା ପରେ ତାଙ୍କ ସହିତ ମୁଁ ଯୋଗଦାନ କରିଛି ଏବଂ ମୁଁ ଭାବିଛି ଯେ ବିଜେଡ଼ି ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଠି ଲୋକଙ୍କ ସେବା ଆହୁରି ଭଲ ଭାବରେ କରିହେବ। ସେଥିପାଇଁ ମୁଁ ତାଙ୍କ ସହିତ ଆଜି ଯୋଗଦାନ କରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଏ ଆଲୋଚନା ହେଇଛି ଯେ ମୁଁ ଯେଉଁ କାର୍ଯ୍ୟ କରୁଥିଲି, ସିଏ ତ ସବୁବେଳେ ତାଙ୍କ ସହିତ ମୁଁ 15 ବର୍ଷ କାଳ ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ତାଙ୍କର ସ୍ୱଚ୍ଛତା ଏବଂ ଅଲଗା ଲିଡରସିପ୍ ଦେଖି ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ସିଏ ମୋତେ କହିଥିଲେ, ଡିଫରେଣ୍ଟ ଫିଲ୍ଡସରେ ବର୍ତ୍ତମାନ କାମ କର, ଇନଫ୍ରାଷ୍ଟ୍ରକ୍ଚର ବି ଯେମିତି ଚାଲିଛି ସେଇଟା କେମିତି ଆଗେଇ ନେବା ଏବଂ ଅଲଗା ଫିଲ୍ଡରେ କେମିତି କାମ କରିହେବ, ତାକୁ ଆମେ ସହଯୋଗ ଭାବରେ କରିନେବା ଆଉ ଆଗକୁ ବଢ଼େଇବା, ସେୟା ହିଁ ମୋ ଦାୟିତ୍ୱ।